ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟୀକାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦରେ କୋଭିଡ ଭ୍ୟାକ୍ସିନର ସମୀକ୍ଷା କରିବେ।
ଭାରତରେ କରୋନା ଟିକା ପ୍ରସ୍ତୁତି କାର୍ଯ୍ୟକ୍ରମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 9ଟାରେ ଅହମ୍ମଦାବାଦରେ ପହଞ୍ଚି ଜାଇଡସ୍ ବାୟୋଟେକ୍ ପାର୍କ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏହି କମ୍ପାନୀ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି।
ये वैक्सीन हमारे इंट्रामस्कुलर देना है और एक महीने के अंतर में उनको दो बार देना है। जैसे आज देते हैं तो डे 0 गिना जाता है और उसके 28 डेज के बाद हम उनको दूसरा इंट्रामस्कुलर यहाँ डेल्टोइड मसल में हाथ में देते हैं। और ये वैक्सीन 0.5 ml का होता है, बहुत छोटा क्वांटिटी है। और उसको पेशेंट के जब कंसेंट देते हैं, उनके थोड़े क्राइटेरिया है, जैसे 18 साल से 60 साल के अंदर होने चाहिए, उनको कोविड का इन्फेक्शन अभी नहीं लगा होना चाहिए और उनके घर में किसी को कोविड नहीं हो और कोई ड्रग की एलर्जी नहीं हो। वो चारों चीज़ों में अगर वो खरे उतरते, उसके बाद में वो कंसेंट देते हैं, तो उसके बाद वो कंसेंट फॉर्म का डेटा हम सिस्टम में जनरेट करते हैं और उसका एक कोड वर्ड आता है। वो कोड से हम वो कोड की वैक्सीन लेके जो रिजर्व रखी है वो हम उसको टेम्परेचर को मेंटेन करते हुए, सारे प्रोटोकॉल को मेंटेन करते हुए उसको तुरंत देते हैं इंट्रामस्कुलरली।
ଜାଇଡସ୍ ବାୟୋଟେକ୍ ଫାର୍ମରେ ଘଣ୍ଟାଏ ରହିବା ପରେ ପୁନେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ ପ୍ରସ୍ତୁତ ହେଉଥିବା କୋଭିସିଲ୍ଡ ଟିକାର ପ୍ରସ୍ତୁତି ଅନୁଧ୍ୟାନ କରିବା ସହ ପରୀକ୍ଷଣ ଓ ବଣ୍ଟନ ପ୍ରକ୍ରିୟା ବାବଦରେ ଆଲୋଚନା କରିବେ। ପୁନେ ପରେ ହାଇଦ୍ରାବାଦ ଯିବେ ପିଏମ୍। ହାଇଦ୍ରାବାଦରେ Bharat Biotech Firm, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଛନ୍ତି।
कोरोना वायरस के खिलाफ देश और पूरी दुनिया को जिस जगह से खुशखबरी मिलने की उम्मीद है, वो ये जगह है भारत बायोटेक। हैदराबाद में मौजूद इस भारत बायोटेक में प्रधानमंत्री नरेंद्र मोदी आ रहे हैं और वो तकरीबन एक घंटा यहाँ पर रुकेंगे। जो कंपनी के एमडी हैं कृष्णा एल्ला और इसके अलावा बाकी साइंटिस्ट से वो बातचीत करेंगे और कोवैक्सीन का जो प्रोग्रेस है वो देखेंगे। थर्ड फेज का जो ट्रायल है वो शुरू हो चुका है। 28,500 जो है वो लोगों को पर ये वैक्सीन का जो थर्ड फेज में ट्रायल किया जाएगा। 25 जगहों पर ये ट्रायल होगा।
ଦେଶର 25ଟି ଲାବୋରେଟୋରୀରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଜିଡିପି ଅଭିବୃଦ୍ଧି ହାରରେ ସୁଧାର ହୋଇଛି। ଶୁକ୍ରବାର ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ରହିଛି -7.5%। ପୂର୍ବରୁ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ଥିଲା -23.9%। କରୋନା ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର ମାଇନସକୁ ଚାଲିଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚଳିତ ମାସରେ କରାଯାଇଥିବା ଆକଳନରେ ଭାରତର ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -8.6% ରହିବ ବୋଲି କୁହାଯାଇଥିଲା। ସେହିଭଳି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ କରାଯାଇଥିବା ଆକଳନରେ ଭାରତର ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -9.5% ରହିବ ବୋଲି କୁହାଯାଇଥିଲା। ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ହୋଇଥିବା ଆକଳନରେ ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ -10.7% ଓ ମୁଡିସ୍ ପକ୍ଷରୁ କରାଯାଇଥିବା ଆକଳନରେ ଜିଡିପି ଅଭିବୃଦ୍ଧି -10.5% ରହିବ ବୋଲି ସୂଚନା ଦିଆଯାଇଥିଲା। କ୍ରିସିଲ ପକ୍ଷରୁ କରାଯାଇଥିବା ଆକଳନରେ କୁହାଯାଇଥିଲା ଯେ ଭାରତରେ ଜିଡିପି ଅଭିବୃଦ୍ଧି ଦ୍ୱିତୀୟ ତ୍ରୈମାସିକରେ ସର୍ବାଧିକ -12% ରହିବ। ହେଲେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ୱିତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର -7.5% ରହିଛି।